ସବୁଠୁ ଅଧିକା ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି। ସେ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ରହୁଥିଲେ, ମାତ୍ର ଏବେ ଚର୍ଚ୍ଚାରେ ଅଛନ୍ତି ରନ୍ ନ କରିବା କାରଣରୁ। ଗତ 78 ଆନ୍ତର୍ଜାତୀୟ ଇନିଂସରେ ତାଙ୍କ ବ୍ୟାଟ୍ରୁ କୌଣସି ଶତକ ବାହାରି ନାହିଁ। ବିରାଟଙ୍କ ଖରାପ ଫର୍ମ ଏତେ ଦିନ ଜାରି ରହିଛି ଯେ ଏବେ ତାଙ୍କୁ ଦଳରୁ ବାହାର କରାଯିବା କଥା ଉଠିଲାଣି। ବ୍ୟାଟିଂକୁ ନେଇ କୋହଲିଙ୍କୁ ଲଗାତାର ସମାଲୋଚନା କରାଯାଉଛି। ଏବେ 2007 ଟି-20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ରବିନ ଉଥାପା ବିରାଟ କୋହଲିଙ୍କ ସମାଲୋଚନାକୁ ଦୃଢ଼ ଜବାବ ଦେଇଛନ୍ତି। ଉଥାପା କହିଛନ୍ତି, ଯେବେ ସେ ଲଗାତାର ଶତକ କରୁଥିଲେ, ସେହି ସମୟରେ ତାଙ୍କର ବ୍ୟାଟିଂକୁ ନେଇ କେହି ପରାମର୍ଶ ଦେଇନଥିଲେ। ତେବେ ତାଙ୍କୁ ଏବେ ଜ୍ଞାନ ଦେବାର କାହାର ଅଧିକାର ନାହିଁ। ସେହି ସମୟରେ କେମିତି ବ୍ୟାଟିଂ କରାଯିବ ଏବଂ ଟେକ୍ନିକକୁ ନେଇ କେହି ପ୍ରଶ୍ନ କରୁନଥିଲେ। ଆମକୁ ବିରାଟ କୋହଲିଙ୍କୁ ଏହା କହିବାର ଅଧିକାର ନାହିଁ ଯେ ସେ କେମିତି ଖେଳିବେ। ନିଜ ଦମରେ ସେ 70 ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ତାଙ୍କୁ ଏକାକୀ ଛାଡ଼ିଦେବା ଉଚିତ। ବିରାଟ କୋହଲିଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେବା ଉଚିତ ନୁହେଁ। ଯଦି ତାଙ୍କୁ ବ୍ରେକ୍ ଦରକାର, ତେବେ ସେ ନିଜେ ଏହାର ନିଷ୍ପତ୍ତି ନେବେ। ସେ ଜଣେ ମ୍ୟାଚ୍ ବିଜେତାଙ୍କ ମଧ୍ୟରୁ ଜଣେ ବୋଲି ଉଥାପା କହିଛନ୍ତି। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।